ହ୍ୟାଲୋ ସାଙ୍ଗମାନେ, ଆଜିର ମିନି ସର୍ଟ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଏଇଟା ହେଲା ଆଫ୍ଟରନୁନ୍ ଟାଇମ୍ଟା ଆଉ ଆମ ବୋଉ ଦୋକାନକୁ ଆସିଲା। ଆଜି ଦୋକାନ ବନ୍ଦ କରିନି। ହେଲେ ମୁଁ ଭାବିଲି ଚାଲ ମ୍ୟୁନିସିପାଲିଟି ଗାଡ଼ି ଯେଉଁଠି ଅଛି ସେଇଠି ଟିକେ ଯିବା ବୋଲିକି ମୋ ସ୍କୁଟି ଷ୍ଟାର୍ଟ କଲି ଆଉ ଯେଉଁଠି ମ୍ୟୁନିସିପାଲିଟି ଗାଡ଼ି ରଖାହେଉଛି ସେଇଠି ପଳେଇ ଆସିଛି। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ମୋ ଗାଡ଼ିର ଅବସ୍ଥା କ'ଣ, ଅଏଲ୍ ପୁରା ଲିକ୍ ହେଉଛି ସାଙ୍ଗମାନେ। ହେଲେ ଭାବିଲି ଘରଠୁ ସ୍କ୍ରୁ ଗୋଟେ ଆଣିଥିଲି, ତା ଯେଉଁଠି ଲିକ୍ ହେଉଛି ସେଠି ଟିକେ ଲଗେଇ ଦେଖିବା ହେଉଛି କି ନାହିଁ ବୋଲି ଟ୍ରାଏ କଲି। ବଟ୍ ମୁଁ ଟ୍ରାଏ କରୁଛି ସାଙ୍ଗମାନେ, ହେଲା ନାହିଁ। ଦେଖନ୍ତୁ, same to same screw, but ଟିକେ ଛୋଟ ବଡ଼ ଅଛି, ହେଲାନି। ହେଲେ ଭାବିଲି ମାର୍କେଟ ମେନ୍ ରୋଡ଼ରେ ଦୋକାନରେ ଯାଇକି ହେଲେ କିଣିବି ବୋଲି ଭାବିଲି, ବଟ୍ ସେ ସ୍କ୍ରୁ ମିଳିଲାନି। ତେଣୁ କରିକି ମୋ ସାଙ୍ଗ ଜଣକୁ ଫୋନ୍ କଲି ଆଉ ତାଙ୍କ ଘରକୁ ଆସିଛି। ତା ପାଖରେ ପୁରୁଣା ଯଦି ସ୍କ୍ରୁ ଥିବ ତାହେଲେ ମୁଁ ସେଟ୍ କରିବି ବୋଲି ଭାବିଲି। ଯେମିତି ସେମିତି ସାନଟା ବଡ଼ଟା ଦୁଇଟା ସ୍କ୍ରୁ ମୋତେ ଦେଲା ମୋ ସାଙ୍ଗ। ସେ ସ୍କ୍ରୁ ଧରିକି ଆସିଲି। ଆସିକି ମୁଁ ଗାଡ଼ିରେ ଯାଉଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ମୋ ଗାଡ଼ି ପାଖରେ ଆସିଲି, ଏବେ ଲଗେଇକି ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଗୋଟେ ଲଗେଇଲି, ହେଲାନି, ଆଉ ଗୋଟେ ଲଗାଉଛି, ସେଇଟା ମଧ୍ୟ ଲଗେଇଲି ସାଙ୍ଗମାନେ, ହେଲେ ମଧ୍ୟ ହେଲାନି। ତାପରେ ମୁଁ ଟିକେ ମନ ଦୁଃଖ କରିକି ଘରକୁ ପଳେଇ ଆସିଲି। ଘରେ ଆସିକି କବାଟ ଦେଇଦେଲି ଆଉ ତାପରେ ରୁମ୍ ଭିତରେ ପଳେଇ ଆସିଲି ସାଙ୍ଗମାନେ। ଆଉ ମୁଁ ଟିକେ ଚିନ୍ତାରେ ଟିକେ ବସି ପଡ଼ିଲି। ଚିନ୍ତାରେ ବସିଲେ କ'ଣ ହେବ, ଚାଲ ଫାଷ୍ଟ ଆଗ ଡ୍ରେସ୍ଟା ଚେଞ୍ଜ କରିଦେବା ବୋଲି ଭାବିଲି। ହେଲେ ମୁଁ ଡ୍ରେସ୍ ଚେଞ୍ଜ କରିଦେଲି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ଡ୍ରେସ୍ ଚେଞ୍ଜ କଲା ପରେ ପ୍ୟାଣ୍ଟ ମଧ୍ୟ ଖୋଲିଦେଲିଣି ଆଉ ପିଥାଟା ଏବେ ଡ୍ରେସ୍ରେ ବାନ୍ଧିଦେବି। ବାନ୍ଧି ସାରିଲା ପରେ ବାସନ ଯାକ ଅଛି, ଏବେ ବାସନ ଯାକ ହେଲେ ଟିକେ ଧୋଇଦିଏ। ବସିକି ଚିନ୍ତା କଲେ କାମ ତ ରହିଯିବ ସାଙ୍ଗମାନେ। ବାସନ ଧୋଇଲା ପରେ ବାଲ୍ଟିଟେ ପାଣି ମଧ୍ୟ ଧରିଲି। ବାଲ୍ଟିଟା ପାଣି ଧରିଲା ପରେ ଆକୁ ନେଇକି ରଖିଦେଲି। ଆଉ ବୋତଲ ମାନଙ୍କରେ ପାଣି ନଥିଲା, ପାଣି ଯାକ ଏବେ ଭରିଲି। ପାଣି ଭରିକି ଆଣିଲି ସାଙ୍ଗମାନେ, ଏବେ ରଖିଦେଉଛି। ଆଉ ପାଣି ରଖିଲା ପରେ ମୁଁ ଆରାମସେ ହାତଟା ଟିକେ ପୋଛାପୋଛି କରିଦେବି। ସୋ ଫ୍ରେଣ୍ଡସ୍, ବାଏ।